ଷ୍ଟାଡିୟମରେ ନିର୍ବାଚନ ପ୍ରଚାର ଆରମ୍ଭ କରିଲେ ବିଜେଡି ପ୍ରାର୍ଥୀ ପ୍ରକାଶ ବେହେରା। ସେଠାକୁ ଆସିଥିବା ସମସ୍ତ ଲୋକମାନଙ୍କର ସୁବିଧା ଅସୁବିଧାକୁ ପଚାରି ବୁଝିଥିଲେ। କିଛି ଖେଳାଳିମାନଙ୍କୁ ମଧ୍ୟ ଭେଟିଥିଲେ। ଏହାପରେ କଟକ ବାରବାଟୀ ଷ୍ଟାଡିୟମ ନିକଟରେ ଚା ଖଟିରେ ବିଜେଡି ମେୟର ସୁବାସ ସିଂଙ୍କ ସମେତ ସହରର ବୁଦ୍ଧିଜୀବୀ ଲୋକଙ୍କ ସହିତ ଚା ଖଟିରେ ଆଲୋଚନା କରିଥିଲେ। ସହରର ବିକାଶ ଆଗକୁ କିଭଳି ହେବ, ଏନେଇ କଥା ହୋଇ ଲୋକଙ୍କ ମତାମତ ନେଇଥିଲେ। ଅନ୍ୟପଟେ ଆଜି ବାରବାଟୀ କଟକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କନିକା ଛକଠାରେ ବିଜେଡି ପ୍ରାର୍ଥୀ ପ୍ରକାଶ ବେହେରାଙ୍କ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି। ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଏହି କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମ ମେୟର ସୁବାସ ସିଂ ଓ ବିଜେଡି ପ୍ରାର୍ଥୀ ପ୍ରକାଶ ବେହେରାଙ୍କ ଉପସ୍ଥିତିରେ ଉଦ୍ଘାଟିତ କରିଥିଲେ। ଏହି ଅବସରରେ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀର ସମସ୍ତ ବିଜେଡି କର୍ପୋରେଟର, ବରିଷ୍ଠ ନେତା, ମହିଳା ଓ ଯୁବ ବିଜେଡି ସହିତ କର୍ମୀମାନେ ଯୋଗ ଦେଇଥିଲେ।